ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର କୃଷକ ଓ ମତ୍ସ୍ୟଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରତା ମିଶନର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଭର୍ଚୁଆଲ ମାଧ୍ୟମରେ ସ୍ଥାନୀୟ ଯଦୁମଣି ପ୍ରଧାନ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ 59 କୋଟି 13 ଲକ୍ଷ ଟଙ୍କା ବ୍ୟୟରେ ରାଜ୍ୟରେ ଏକ ଅତ୍ୟାଧୁନିକ ଆକ୍ୱା ପାର୍କ ଓ ପାଇକାରୀ ମାଛ ବଜାରର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି, ଯାହା ରାଜ୍ୟର କୃଷି ଓ ମତ୍ସ୍ୟ କ୍ଷେତ୍ରର ଉନ୍ନତି ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିବ। ବରଗଡ଼ର ବହୁ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଚାଷୀମାନଙ୍କ ପାଇଁ କରାଯାଇଥିବା ଏହି ଯୋଜନାକୁ ନେଇ ଉତ୍ସାହିତ ହୋଇଥିଲେ।
ମୋ ନାଁ ଗୁଣନିଧି ପ୍ରଧାନ। ମୁଇଁ କୁମ୍ଭାରୀ ପଞ୍ଚାୟତର ଗୋଟେ ଚାଷୀ ଆଉ ଆମରି RMC ବାଲେ ଫୋନ୍ କଲେ, ଆଜି ଚାଷୀମାନଙ୍କର ଗୋଟେ ମିଟିଂଟେ ହଉଛେ ଆଉ ସେ ମିଟିଂରେ ନରେନ୍ଦ୍ର ମୋଦି ତାମାନେ ଆମର ଉଦ୍ଘାଟନ କରିବେ 11,000 କୋଟି ଟଙ୍କା ଚାଷୀମାନଙ୍କର ଉନ୍ନତି ଲାଗି, ଆଉ ଆପଣ ଆସିକିରି ଦେଖିବେ ବୋଇଲେ। ଆମେ ଆସିଲୁ, ଦେଖିଲୁ। ନିଶ୍ଚିତ ଭାବେ ନରେନ୍ଦ୍ର ମୋଦି ଯେନ୍ ପ୍ରକଳ୍ପ ଗୁଡ଼ାକ ତାମାନେ ଉଦ୍ଘାଟନ କରିଛନ୍, ଚାଷୀର ବହୁତ ହିତ ଲାଗି ଆସବା। ଆଉ ଭବିଷ୍ୟତ କିଏ ସେ ଯେନ୍ କିସମର ଯୋଜନା ଏ, ଚାଷୀ ନିଶ୍ଚିତ ଭାବେ ଆଗକେ ବଢ଼ବା ଜଣା ପଡ଼ୁଛି ତାମାନେ।
ହଁ ଆଜ୍ଞା, ଏଇଟା ମୋର୍ ନାଁ କ୍ଷୀରଦ୍ର ମାଝୀ, କୁମ୍ଭାରୀ ଗାଁର ଆମେ ଗୋଟେ ଚାଷୀ ହେ। ଆଉ ଆଜି ବରଗଡ଼ ଅଡ଼ିଟୋରିୟମରେ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା ଆଉ ଇନୁ ଆଜ୍ଞା ମାନେ ଫୋନ୍ କଲେ, ଚାଷୀର ବିଷୟରେ ଆମର ସରକାର ଯେନ୍ ଯୋଜନା ଗୁଡ଼ାକ କରିଛନ୍ ଆଉ ସେଥିରେ ଏଇଟା ପ୍ରଚାର ଲାଗି ଇଟା ଦେଖବ ଆସ ବୋଲି କହିଲେ। ଏଇଟା ବୋଇଲେ ଆମେ ଆସିଲୁ, ଦେଖିଲୁ ଯେ ପ୍ରକୃତିରେ କାର୍ଯ୍ୟକ୍ରମ ଗୁଡ଼ାକ ଭଲ ଲାଗଲା। ଆର୍ ସରକାର ଯେନ୍ କାର୍ଯ୍ୟକ୍ରମ କରିଛନ୍, ଚାଷୀମାନଙ୍କର ହିତ ଲାଗି ସେଟା ହେଇଛେ, ଚାଷୀମାନଙ୍କର ଉନ୍ନତି ଲାଗି ହେଇଛେ ଆର୍ ପ୍ରକୃତିରେ ପଦକ୍ଷେପ ଗୁଡ଼ାକ ଭଲ ନେଉଛନ୍ ବୋଲି ଆମକୁ ଖୁସି ଲାଗଲା। ହଁ, ଚାଷୀମାନେ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବେ ଲାଭାନ୍ୱିତ ହେବେ ବୋଲି ଜଣାପଡ଼ୁଛି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।